ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ରହିଛି District Education Office Rayagada, office order ରହିଛି 10th ଜୁଲାଇର 4919 in pursuant notification number 25290 SME 22/12/16 of Government in SME Odisha, Bhubaneswar, and in obedience to the orders passed by the Collector Rayagada in response to this office file note sheet, ଯେଉଁଟାକି ନୋଟ୍ ସିଟ୍ ମଧ୍ୟ ମେନସନ୍ ହେଇଛି 2923ର, District Level Selection Committee for Regularization of Service of Gana Shikshak of Rayagada District has been constituted under chairmanship of Collector Rayagada, comprising of following members. ତ ନିଶ୍ଚିତ ଭାବେ ଦେଖନ୍ତୁ, ସେମାନଙ୍କର ରେଗୁଲାର ପାଇଁ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। In this connection, the Collector cum chairmanship of the District Level Selection Committee has been pleased to convene the meeting on 14/7/23 at 11:30 AM in the Collectorate Rayagada. 14 ତାରିଖ, ଆସନ୍ତା 14 ତାରିଖ, ଅର୍ଥାତ୍ ଆସନ୍ତା ଆଜି ହେବାକୁ ଯାଉଛି। Collector cum Chief Executive Officer, ଜିଲ୍ଲା ପରିଷଦ ଅଫ୍ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ରହିଛନ୍ତି, DPC ରହିଛନ୍ତି ମେମ୍ବର, DEO ରହିଛନ୍ତି ମେମ୍ବର କନଭେନର, DWO ରହିଛନ୍ତି member, concern block education officer ରହିଛନ୍ତି ମେମ୍ବର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଗଣଶିକ୍ଷକ ରେଗୁଲାର ହେବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ।
ତିନି ସ୍କୁଲ ପିଲାଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ଚେତା ପଶିଲା, ରାସ୍ତା ମୁହାଁ ରହିବ ନାହିଁ ସ୍କୁଲ ଗେଟ୍, ଜିଲ୍ଲାପାଳମାନଙ୍କୁ ପତ୍ର ଲେଖିଲେ ପରିବହନ ସଚିବ। ତ ଏ ରିଗାର୍ଡ଼ିଂ ଆମେ ମଧ୍ୟ ଆଗରୁ ଆପଣମାନଙ୍କୁ କହିସାରିଛୁ। ରାଜ୍ୟରେ ଏକାଧିକ ଶିକ୍ଷାନୁଷ୍ଠାନ ରାସ୍ତାକଡ଼ରେ ରହିଛି। ଶହ ଶହ ସ୍କୁଲ ଓ କଲେଜର ପ୍ରବେଶ ପଥ ବିଭିନ୍ନ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ, ଏକ୍ସପ୍ରେସ୍ we ସମେତ ଗୁରୁତ୍ୱପୂର୍ଣ୍ଣ ଓ ବ୍ୟସ୍ତବହୁଳ ରାସ୍ତା କଡ଼ରେ ରହିଛି। ସେଭଳି ଶିକ୍ଷାନୁଷ୍ଠାନରୁ ବାହାରିବା ମାତ୍ରେ ଛାତ୍ରଛାତ୍ରୀମାନେ ସିଧାସଳଖ ରାସ୍ତା ଉପରକୁ ଆସିଯାଉଛନ୍ତି। ଫଳରେ ଅନେକ ସମୟରେ ଛାତ୍ରଛାତ୍ରୀ ଦୁର୍ଘଟଣାର ଶିକାର ହେଉଛନ୍ତି। ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ହେଉ ବା କୋମଳମତି ଛୋଟ ପିଲାଙ୍କ ଅଜ୍ଞାନତା ହେଉ, ସବୁ ବହୁ ଛାତ୍ରଛାତ୍ରୀ ଅକାଳରେ ଜୀବନ ହରାଇବାର ଏକାଧିକ ନଜିର ରହିଛି। ବିଳମ୍ବ ହେଉ ପଛେ ରାଜ୍ୟ ସରକାର ଚେତିଛନ୍ତି। ରାସ୍ତାକୁ ମୁହାଁଇଥିବା ସ୍କୁଲଗୁଡ଼ିକର ମୁଖ୍ୟ ଗେଟ୍କୁ ପରିବର୍ତ୍ତନ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ତେବେ ଯେଉଁ ସ୍କୁଲର ମୁଖ୍ୟ ଫାଟକ ଗେଟ୍ ପରିବର୍ତ୍ତନ କରାଯାଇପାରିବ ନାହିଁ, ସେଠାରେ କଡ଼ା ଟ୍ରାଫିକ୍ ବ୍ୟବସ୍ଥା, ସତର୍କ ସୂଚନା ବୋର୍ଡ଼ ଆଦି ଲଗାଯିବ। ଏହାଦ୍ୱାରା ଯାନବାହନ ଚାଳକମାନେ ସ୍କୁଲର ଅବସ୍ଥିତି ବିଷୟରେ ଅବଗତ ହୋଇ ତଦନୁଯାୟୀ ଗାଡ଼ି ଚାଳନା କରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବୁ, ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନକୁ ଧନ୍ୟବାଦ ଦିଆଯିବା ଉଚିତ ମଧ୍ୟ ଏହି ପ୍ରସଙ୍ଗରେ। ଲେଟର ନମ୍ବର 42 ରହିଛି, ଡେଟେଡ଼ ରହିଛି 14/7/23। କମିଶନର କମ୍ ସେକ୍ରେଟାରୀଙ୍କୁ SME ଡିପାର୍ଟମେଣ୍ଟର ଚିଠି କରିଥିଲେ। ପ୍ରେୟର ମଧ୍ୟ ଥିଲା for change time schedule of cluster level sharing meeting on third Saturday 10 AM to 12 noon instead of 1 PM to 3 PM. 10ଟାରୁ 12ଟା ପରିବର୍ତ୍ତେ 1ରୁ 3ଟା, 1ରୁ 3ଟା ପରିବର୍ତ୍ତେ 10ଟାରୁ 12ଟା କରିବା ପାଇଁ କୁହାଯାଇଥିଲା ପ୍ରେୟାରରେ। ଆଉ ରେଫରେନ୍ସ ଥିଲା ଚିଠି ଗତକାଲିର ଲେଟର ନମ୍ବର 807 PED/23, dated ଥିଲା 13/7/23, SPD ଓସେପା ଭୁବନେଶ୍ୱରଙ୍କର। ତ with due reverence, we are to bring to your kind notice the subject and reference cited above and seek necessary modification to this effect. ସେଇ ଯେଉଁ ଘଟଣା ପାଇଁ ରହିଛି, ସେଥିରେ ମଡ଼ିଫିକେସନ୍ ପାଇଁ ଚାହିଁଥିଲେ। That we humbly submit that the schedule third Saturday school timing followed by cluster level sharing meeting is too long, that is from 7 am to 12 PM school timing and 1 PM to 3 PM meeting timing. Such prolonged hours of work schedule needs modification. ଏଇ ଯେଉଁ ଘଟଣା ଥିଲା 7ଟାରୁ 3ଟା ପର୍ଯ୍ୟନ୍ତ, ସେଇଟା ବହୁତ ଲଙ୍ଗ୍ ହେଇଯାଉଛି ଏବଂ ତାକୁ ମଡ଼ିଫିକେସନ୍ ଆବଶ୍ୟକତା ଅଛି। We welcome କରୁଛୁ, ସ୍ୱାଗତ କରୁଛୁ ଏମିତି ଗୋଟେ ମିଟିଂକୁ। ରିକ୍ୱେଷ୍ଟ କରାଯାଉଛି ଗୁଡ୍ ସେଲ୍ଫ ପାଇଁ ସ୍କୁଲ ଆୱାରକୁ 6ଟା 30ରୁ 10ଟା ପର୍ଯ୍ୟନ୍ତ ଏବଂ ସେୟାରିଂ ମିଟିଂକୁ 10ଟା 30ରୁ 12ଟା 30 ପର୍ଯ୍ୟନ୍ତ ମଡ଼ିଫିକେସନ୍ କରିବା ପାଇଁ। We shall highly grateful and obliged for this act of your kindness. ଇଏ ଥିଲା ଲିଖିତ ଆକାରରେ। ତାପରେ ଚିଠି ମଧ୍ୟ, ଡିସ୍କସନ୍ ମଧ୍ୟ ହେଇଥିଲା, ଦେଖିବା। Good news now, SPD, after discussing with Commissioner ma'am, it is decided that tomorrow meeting will only headmaster or his representative will attend. ମିଟିଂଟି 11ଟାରୁ 1 ପର୍ଯ୍ୟନ୍ତ ହେବ। Letter will follow shortly. Thanks and regards, OPTA NPS Bhubaneswar. ତ ନିଶ୍ଚିତ ଭାବେ ଇଏ ଦେଖନ୍ତୁ, ସେଇ 11ଟାରୁ 1 ପର୍ଯ୍ୟନ୍ତ ଡିସ୍କସନ୍ ଭିତରେ ସେମାନେ ମଧ୍ୟ ଦାବି ଜଣାଇଥିଲେ ଏବଂ ହେଡ଼ମାଷ୍ଟର କେବଳ କାଲି ପାଇଁ ଆଟେଣ୍ଡ କରନ୍ତୁ। ଦେଖିବା, ବର୍ତ୍ତମାନ ମଧ୍ୟ ଚିଠି ମଧ୍ୟ ବାହାରି ଆସିଛି, କ'ଣ ରହିଛି। ଏପଟେ ପୃଷ୍ଠା ମଧ୍ୟ ସାମ୍ନାକୁ ଆସିଛି, ପ୍ରେସ୍ ବିବୃତ୍ତି ଦେଇଛି, କ୍ଲଷ୍ଟର ଲେବୁଲ୍ ସେୟାରିଂ ମିଟିଂର ସମୟ ପରିବର୍ତ୍ତନ କରିବାକୁ ଦାବି। ସେ ମଧ୍ୟ ସେମିତି ଦାବି ରଖିଥିଲେ, ଯାହାକି 10:30ରୁ 12:30 ପର୍ଯ୍ୟନ୍ତ କରିବାକୁ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଓସେପା ତରଫରୁ ଚିଠି ମଧ୍ୟ ଆସିଯାଇଛି, 14/7/23, 8140 PED 23 ରହିଛି ଅନୁପମ ସାହାଙ୍କ ପାଖରୁ, ଏସ୍ପିଡ଼ିଙ୍କ ପାଖରୁ। ଅଲ୍ the ଡିଓଙ୍କୁ ରହିଛି ଚିଠି, rescheduling of time for conduct of first cluster level sharing meeting. Rescheduling timing ରଖାଯାଇଛି 15/7/23, ଯେଉଁଟା ହେବାର ଥିଲା। ଲେଟର୍ ନମ୍ବର ମଧ୍ୟ ସେଇ ଲେଟର୍କୁ ମେନସନ୍ କରାଯାଇଛି। With reference to the letter and subject cited above, this is to inform you that first cluster level share meeting time will be rescheduled as per the instruction given below. ତ ନିଶ୍ଚିତ ଭାବେ ଦେଖନ୍ତୁ ନା, meeting will be held 15/7/23, 11ଟାରୁ 1 ପର୍ଯ୍ୟନ୍ତ ହେବ, ଯେଉଁଟା ଥିଲା 1ଟାରୁ 3ଟା। ଓନ୍ଲି ହେଡ଼ମାଷ୍ଟର ସେଠି ଆଟେଣ୍ଡ କରିବେ। ଯେଉଁ ସ୍କୁଲ ଗୁଡ଼ିକରେ ହାଇସ୍କୁଲ ହେଇପାରେ ବି, ଯେଉଁଥିରେ ଏଲିମେଣ୍ଟାରୀ ଗ୍ରେଡ଼୍ ଅଛି, will attend the meeting as per scheduled date and time. Tea and snacks will provided to the participant as per approved ASOPA norm. Urgent ଭାବରେ କୁହାଯାଇଛି। ତ ନିଶ୍ଚିତ ଦୁଇଟା ଯାକ ଏକ୍ସଚେଞ୍ଜ ହେଇଛି। ହେଡ଼ମାଷ୍ଟର କେବଳ ଯିବେ, ପ୍ରାଥମିକ ଶିକ୍ଷକଙ୍କୁ ଆଶ୍ୱସ୍ତି ମିଳିଛି। ତ ଏଠି 11ଟାରୁ 1 ମଧ୍ୟ ରିସିଡ୍ୟୁଲ୍ ଟାଇମିଂ ହେଇଯାଇଛି। କପି ସବୁ ବିଓଙ୍କୁ ରହିଛି, ଟି SCERT ଏବଂ ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ରହିଛି। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି ଏବଂ ଯାହା ଆଉ ରିମେନ୍ ଅନଚେଞ୍ଜ, ଯାହା ଥିଲା ସମାନ ଅଛି, କିଛି ଚେଞ୍ଜ ହେଇନାହିଁ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଡିଏଭି ସଂସ୍ଥା ସମୂହର ନିଷ୍ପତ୍ତି, ସପ୍ତାହକୁ ଦିନେ ମୋବାଇଲ ମନା। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ପଦକ୍ଷେପ। ସମୂହ ପଠନ ଓ ସପ୍ତାହରେ ଦିନେ କ୍ୟାମ୍ପସରେ ମୋବାଇଲ ବାରଣ ଦିଗରେ ପଦକ୍ଷେପ ଗ୍ରହଣ କରିଛି ଡିଏଭି ସଂସ୍ଥା ସମୂହ। ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟ ଖୋଲିବା ସହ ଶିକ୍ଷା ଓ ଶିକ୍ଷାର୍ଥୀଙ୍କ ସାମୂହିକ ବିକାଶକୁ ଧ୍ୟାନରେ ରଖି ଡିଏଭି ଶିକ୍ଷାନୁଷ୍ଠାନ ସମୂହ ଓଡ଼ିଶାର ଆଞ୍ଚଳିକ ନିର୍ଦ୍ଦେଶକ କେଶବ ଚନ୍ଦ୍ର ଶତପଥୀ କହିଛନ୍ତି ଯେ ପରିବର୍ତ୍ତିତ ସମୟ ଓ ପରିସ୍ଥିତିର ପଠନ ଅଭ୍ୟାସଠାରୁ ସମସ୍ତେ ଦୂରେଇ ଯାଉଛନ୍ତି। ଅଭ୍ୟାସଠାରୁ ତାହାର ଆବଶ୍ୟକତାକୁ ଉପଲବ୍ଧି କରି ଏକ ସାପ୍ତାହିକ ପଠନ ନିର୍ଘଣ୍ଟ ନିର୍ଦ୍ଧାରିତ ହୋଇଛି। ଏହି ସମୟରେ ବିଦ୍ୟାଳୟରେ ଉପସ୍ଥିତ ଛାତ୍ରଛାତ୍ରୀ, କର୍ମଚାରୀ, ଅଧ୍ୟକ୍ଷ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ କାର୍ଯ୍ୟଧାରାରୁ ସାମୟିକ ବିରତି ନେଇ ନିଜ ପସନ୍ଦର ଗଳ୍ପ ପୁସ୍ତକ, ଶିକ୍ଷଣୀୟ ପୁସ୍ତକ, ମୂଲ୍ୟଭିତ୍ତିକ ପୁସ୍ତକ ପଠନରେ ଏକ ଘଣ୍ଟା ନିମଗ୍ନ ରହିବେ। ଏହାଦ୍ୱାରା ବିଦ୍ୟାଳୟ ପରିସରରେ ପଠନ ସ୍ପୃହା ବୃଦ୍ଧିଜନିତ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ। ସେହିପରି ମୋବାଇଲରେ ଅତ୍ୟଧିକ ବ୍ୟବହାର ଦ୍ୱାରା ଶାରୀରିକ ଓ ମାନସିକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏଥିରେ ଅଙ୍କୁଶ ଲଗାଯିବାର ଆବଶ୍ୟକ ହେଉଥିଲା। ବିଶେଷ କରି କୋଭିଡ଼ ପରବର୍ତ୍ତୀ ସମୟରେ ମୋବାଇଲର ବହୁଳ ବ୍ୟବହାର ସ୍ଥିତି ଉଗ୍ର ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।